ଦୁର୍ନୀତି ବିରୋଧରେ ବିଜେପିର ବ୍ଲକ୍ ଅଫିସ୍ ଘେରାଉ। ବିଭିନ୍ନ ଦାବି ନେଇ ବିଜେପି ପକ୍ଷରୁ ଗୁଣୁପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇ ବିକ୍ଷୋଭ କରାଯାଇଛି। ପରେ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନଙ୍କ ଜରିଆରେ 15 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ନଗର ମଣ୍ଡଳ ସଭାପତି ବଦ୍ରିନାଥ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ କରିଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟ ବିଜେପି ଏସ୍ଟି ମୋର୍ଚ୍ଚା ଉପସଭାପତି ବିଦ୍ୟାଧର ଶବର ଓ ବରିଷ୍ଠ ବିଜେପି ନେତା କାଳୀ ମାଝୀ ମିଳିତ ସଂଯୋଜନାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବରିଷ୍ଠ ନେତାମାନେ ପ୍ରସ୍ତାବିତରେ ଗୁଣୁପୁର ବ୍ଲକରେ ଅଭାବୀ ବର୍ଷା ଯୋଗୁଁ ଚଳିତ 2023 ବର୍ଷ ଖରିଫ ଚାଷ ପ୍ରଭାବିତ ହୋଇଅଛି। ମରୁଡ଼ି ଘୋଷଣା କରାଯାଉ। ଗୁଣୁପୁର ବ୍ଲକର ସମସ୍ତ ଜମିରେ ଜଳସେଚନର ବ୍ୟବସ୍ଥା କରାଯାଉ। ଗୁଣୁପୁର ବ୍ଲକର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦିଆଯାଉ। ଗୁଣୁପୁର ବ୍ଲକର ସମସ୍ତ ଗ୍ରାମରେ ପାଇପଲାଇନ୍ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା କରାଯାଉ। ଗୁଣୁପୁର ବ୍ଲକର ସମସ୍ତ ଗ୍ରାମରେ ସାହି ଆଲୋକୀକରଣ ବ୍ୟବସ୍ଥା କରାଯାଉ। ଗୁଣୁପୁର ବ୍ଲକର ସମସ୍ତ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ କରାଯାଉ। ଗୁଣୁପୁର ବ୍ଲକର ସମସ୍ତ ଅନୁସୂଚିତ ଜନଜାତି ପାରମ୍ପରିକ ଜଙ୍ଗଲବାସୀଙ୍କୁ ଜଙ୍ଗଲ ଜମି ଓ ପଟ୍ଟା ପ୍ରଦାନ କରାଯାଉ। ଗୁଣୁପୁର ବ୍ଲକର ସମସ୍ତ ଗ୍ରାମର ଜମିହୀନ ପରିବାରଙ୍କୁ ସରକାରୀ ଜମି ପ୍ରଦାନ କରାଯାଉ। ଗୁଣୁପୁର ବ୍ଲକର ସମସ୍ତ ଗ୍ରାମର ବସ୍ତିବାସୀଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯାଉ। ଗୁଣୁପୁର ବ୍ଲକର ସମସ୍ତ MGNREGA ଲେବରମାନଙ୍କୁ ବର୍ଷକୁ ଅନ୍ୟୁନ 200 ଦିନର କାର୍ଯ୍ୟ ଯୋଗାଇ ଦେବା ସହ 7 ଦିନ ନଚେତ ଦିନ ମଜୁରୀରେ ପଇଠ କରାଯାଉ। ଗରିବ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଗୃହ ବଣ୍ଟନ କରାଯିବା, ଯୋଗ୍ୟ ଗରିବ ପରିବାର ଚିହ୍ନଟ କରି ରାସନ କାର୍ଡ଼ ପ୍ରଦାନ କରିବା, ସାହାରା ପରି ବିଭିନ୍ନ ଚିଟ୍ଫଣ୍ଡ ଜନସାଧାରଣ ବାନ୍ଧିଥିବା କୋଟି କୋଟି ଟଙ୍କା ଫେରସ୍ତ କରିବା ଆଦି ଦାବି କରାଯାଇ ରାଜ୍ୟ ସରକାରଙ୍କ ଉପରେ ଦଳୀୟ ନେତାମାନେ ବର୍ଷିଥିଲେ। ଏହି ଘେରାଉରେ ବିଜେପି ନେତାମାନେ ରାମଚନ୍ଦ୍ର ବେହେରା, ବିଜେପି ସାଧାରଣ ସମ୍ପାଦକ ହରିକୃଷ୍ଣ ପାଢ଼ୀ, ଚଗଲା ପଣ୍ଡାଙ୍କ ନେତୃତ୍ୱରେ ବିଜେପିର ଗୁଣନିଧି ଶବର, ଗୌରୀ ମାଣ୍ଡାଙ୍ଗୀ, ଦାମୋଦର କଂସ ବେହେରା, ଗୋପାଳ ଚନ୍ଦ୍ର ସାହୁ, କୈଳାସ ସାହୁ, ଭାସ୍କର ଶବର ପ୍ରମୁଖ ଉପସ୍ଥିତ ଥିଲେ। ଗୁଣୁପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।